କିଶୋରନଗର ମହାବିଦ୍ୟାଳୟରେ ଇ ପାଠାଗାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ବିଧାୟକ। କଟକ ଜିଲ୍ଲା ଅନ୍ତର୍ଗତ କିଶୋରନଗର ମହାବିଦ୍ୟାଳୟରେ ଇ ପାଠାଗାର ଭିତ୍ତିପ୍ରସ୍ତର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଦ୍ୱାରା ସ୍ଥାପନ କରାଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଛାତ୍ରଛାତ୍ରୀ ମାନ୍ୟବର ବିଧାୟକଙ୍କ ସହିତ ମହାବିଦ୍ୟାଳୟର ପରିସର ପରିଭ୍ରମଣ କରିଥିଲେ। ଏଥିସହିତ ସମସ୍ତ ସମସ୍ୟା ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ନୂତନ ଅଧ୍ୟାପକ ନିଯୁକ୍ତି, ପାନୀୟ ଜଳ ବ୍ୟବସ୍ଥା, ସାଇକେଲ ଷ୍ଟାଣ୍ଡ ଗୃହ ନିର୍ମାଣ ଓ ନୂତନ ଶ୍ରେଣୀକକ୍ଷ ଭଳି ସମସ୍ୟାର ସମାଧାନ କରିବା ପାଇଁ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମର କିଶୋରନଗର କଲେଜରେ ତାର ଇ ଲାଇବ୍ରେରୀ ପାଇଁ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା। ଆମ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ 50 ଲାକ୍ସ ଫଣ୍ଡ ଦିଆହେଇଛି। ଏଠି ତାର ସମସ୍ୟା ଯେଉଁ ଥିଲା ଆସ୍ତେ ଆସ୍ତେ ସମାଧାନ ହେଉଛି। ତାର ପିଲାଙ୍କର ଯେଉଁ ଥିଲା ସାଇକେଲ ଷ୍ଟାଣ୍ଡ ଥିଲା କରିବା ପାଇଁ, ତା ମଧ୍ୟ ଫଣ୍ଡ ମୁଁ ଦେଇଦେବି, ତାର ବି ହେଇଯିବ। ଯେଉଁ ପିଇବା ପାଣି ପାଇଁ ବି ଅଛି ସମସ୍ୟା, ତା ବି ଫଣ୍ଡ ସାଙ୍କସନ୍ କରାଇ ଦେଇଛି। ବହୁତ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ସବୁ ସଲ୍ଭ ହେଇଯିବ।
କଟକରୁ ଜଗଦୀଶ ରାଉତଙ୍କ ସହ ଜଗନ୍ନାଥ ଆଚାର୍ଯ୍ୟ, ଜେ ନ୍ୟୁଜ୍ ଓଡ଼ିଆ।